କଟକ ମହାନଗର ନିଗମ 59 ନମ୍ବର ୱାର୍ଡ ଅନ୍ତର୍ଗତ ନୂଆ କାଚରାମାଳ ଗ୍ରାମର ଧର୍ମପରାୟଣ ମହିଳା ଶୋଭାବତୀ ଦେଈଙ୍କ ଏକାଦଶ ଅବସରରେ ଅଞ୍ଚଳର ପୂଜ୍ୟ ପୂଜା ସଂଗଠନ ସହଯୋଗ ଓଡ଼ିଶା ତରଫରୁ ଏକ ସ୍ମୃତିଚାରଣ ସଭା ଅନୁଷ୍ଠାନର ପ୍ରତିଷ୍ଠାତା ସଭାପତି ଗଣେଶ ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଗାୟକ ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ, ସାହିତ୍ୟିକ ଗୀତିକାର ଅକ୍ଷୟ କୁମାର ମହାନ୍ତି, ବ୍ରହ୍ମକୁମାରୀ ଦେବସ୍ମିତା ଭଉଣୀ, ରେଣୁ ଭଉଣୀ, ଜୋନ୍ 4 ACP Chandan Ghadei, IIC Rashmiranjan Mohapatra, ପଣ୍ଡିତ ବିଷ୍ଣୁଚରଣ ପାଣି, କଟକ ଜିଲ୍ଲା ସଂକୀର୍ତ୍ତନ ମଣ୍ଡଳୀର କୋଷାଧ୍ୟକ୍ଷ ପ୍ରଦୀପ ସାହୁ, ଶିକ୍ଷାବିତ୍ ଶରତ କୁମାର ରଥ, ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ନାୟକ, କଟକ ଜିଲ୍ଲା ସାମ୍ବାଦିକ ୟୁନିୟନର ସଭାପତି ପ୍ରଫୁଲ୍ଲ ମହାନ୍ତି, ବରିଷ୍ଠ ସାମ୍ବାଦିକ ଭକ୍ତିଭୂଷଣ ମହାନ୍ତି, ସମାଜସେବୀ ଗୀତାଞ୍ଜଳି ମିଶ୍ର, କଟକ ସଦର ପ୍ରେସ୍ କ୍ଲବ ସଭାପତି ସୁରେନ୍ଦ୍ର ମହାପାତ୍ର, କାର୍ଯ୍ୟକାରୀ ସଭାପତି ଲଳିତ କୁମାର ଦାସ, ଅରୁଣ କୁମାର ସାହୁ, ବଂଶୀଧର ଭୋଳ, ପାହାଳ ଥାନା ଏସ୍ଆଇ ନୀଳାମ୍ବର ସାହୁ, କଟକ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ରମେଶ ଚନ୍ଦ୍ର ପ୍ରଧାନ, ଫୁଲନଖରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଆଚାର୍ଯ୍ୟ, ସଜନୀ ସେବା ଟ୍ରଷ୍ଟର କର୍ମକର୍ତ୍ତା ଉପସ୍ଥିତ ରହି ଶୋଭାବତୀ ଦେଈଙ୍କ ସ୍ମୃତିଚାରଣ କରିଥିଲେ। କ୍ଷୀରୋଦ ଚନ୍ଦ୍ର ନାୟକ, ଧୀରେନ୍ଦ୍ର ନାୟକ, ନିରଞ୍ଜନ ନାୟକ, କାଳନ୍ଦୀ ନାୟକ, କାନନ ବିହାରୀ ନାୟକ, ଦେବେନ୍ଦ୍ର ନାୟକ ଓ ସଙ୍ଗୀତା ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।